୨୯ତମ ଜ଼ିଲ୍ଲା ଜୁନିଅର ରେଡ଼କ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଜଗତସିଂହପୁର, ୨୯ତମ ଜଗତସିଂହପୁର ଜ଼ିଲ୍ଲା ଜୁନିଅର ରେଡ଼କ୍ରସ ପକ୍ଷରୁ 2 ଦିନିଆ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଜ଼ିଲ୍ଲା ସ୍ତରୀୟ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ରେଡ଼କ୍ରସ ପତାକାକୁ ଆନୁଷ୍ଠାନିକ ଭାବେ ଉତ୍ତୋଳନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିବହନ ଅଧିକାରୀ ନିର୍ମଳ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର, ରାଜଶ୍ରୀ ସାହୁ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ତଥା ଜିଲ୍ଲା ଜୁନିଅର ରେଡ଼କ୍ରସ ସମ୍ପାଦକ ଦିଲ୍ଲୀପ କୁମାର ଦାସ, ଜଗତସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମିହିର କୁମାର ପାଳ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜୁନିଅର ରେଡ଼କ୍ରସ ଅଫିସର ତ୍ରିଲୋଚନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ଜୁନିଅର ରେଡ଼କ୍ରସ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
୨୯ତମ ଜାତୀୟ ରେଡ଼କ୍ରସ ଦିବସ ଆମ ଶ୍ରୀକୃଷ୍ଣ ଏକାଡେମୀରେ ପାଳନ ହେଉଛି। 214ଟି ସ୍କୁଲ ଆମ ଜିଲ୍ଲାରୁ ଆସିଛନ୍ତି, 420 ପିଲା ଏବଂ 220 ଟିଚର ବିଭିନ୍ନ ସ୍କୁଲରୁ ଆସିଛନ୍ତି। ଆଜି ରେଡ଼କ୍ରସର ମୁଖ୍ୟ ମୋଟୋ ରହୁଛି ହେଲ୍ଥ, ସର୍ଭିସ୍ ଆଣ୍ଡ ଫ୍ରେଣ୍ଡସିପ୍। ଆକୁ ପାଥେୟ କରି ପିଲାମାନଙ୍କର ନିଜର ଜୀବନ ଗଠନ ସହିତ ସୁସ୍ଥ ସମାଜ ଗଠନ କରିବା ଯେଉଁ ରେଡ଼କ୍ରସର ଉଦ୍ଦେଶ୍ୟ ରହୁଛି, ତାକୁ ଆଶା ରଖୁଛି ସେଇ କ୍ଷେତ୍ରରେ ପିଲାମାନେ ନିଶ୍ଚିତ ରୂପରେ ତାକୁ ପାଳନ କରିବେ।
ଏଇ ସ୍କୁଲର ଛାତ୍ର ହେଇକରି ଏ ସ୍କୁଲରେ ଆଜି ଆପଣଙ୍କର ଗୋଟେ ଗେଷ୍ଟ ହିସାବରେ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ଗେଷ୍ଟ କେବେ ଭାବୁନାହିଁ। ମୁଁ ଏଇଠି ଖେଳିଛି, ପଢ଼ିଛି, ମୋ କଥା ମଧ୍ୟ ମୁଁ କହିଲି। ଏ ଫିରିଙ୍ଗ କୁଦରେ ମୁଁ ଖେଳିଛି, ପାଠ ପଢ଼ିଛି, ଏଇଠୁ ଯାଇଛି ଏବଂ ସ୍କୁଲ ପରେ କଲେଜ ଶିକ୍ଷା ଯେଉଁ 5 ବର୍ଷ ମଧ୍ୟ ଏଇଠି କଟେଇଛି। ତେଣୁ ମୋ ସ୍କୁଲରେ ମୁଁ କେବେ ଅତିଥି ନୁହେଁ। ମୁଁ ଆଜି ଆସିଥିଲି, ରେଡ଼କ୍ରସ ତରଫରୁ ସାର୍ମାନେ ଡାକିଥିଲେ, ଏଠି ସାମିଲ ହେଲି। ମୋତେ ମୋ ସ୍କୁଲକୁ ମୁଁ ଆଶା କରିବି ଆଉ 5 ବର୍ଷ ପରେ, ଯେହେତୁ ମୋ ସ୍କୁଲ, ଆର 5 ବର୍ଷ ପରେ ଆର ରୂପ ନିଶ୍ଚିତ ଭିନ୍ନ ହେଇଥିବ। ଏ ମୋ କର୍ତ୍ତବ୍ୟ।
ଆମର 2 ଦିନ ଧରି ଜଗତସିଂହପୁରରେ ୨୯ତମ ରେଡ଼କ୍ରସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଇଥିରେ ଆମ ପିଲାମାନେ ଶୃଙ୍ଖଳା ଜ୍ଞାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ରହିଛି, ଏସେ, ଡିବେଟ୍, ଏକ୍ସଟେମ୍ପୋ। ତା ଛଡ଼ା ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ ସନ୍ଧ୍ୟାବେଳେ ରହିଛି। ସେମାନେ ଏଇଠୁ ବିଭିନ୍ନ କାର୍ଯ୍ୟକ୍ରମ ଶିଖି ତାଙ୍କ ଜୀବନକୁ କେମିତି ସରସ ସୁନ୍ଦର କରିବେ ଏଠି ଶିଖିବେ। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ, ଏହା ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ଜୀବନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଜୀବନରେ କେମିତି ଉନ୍ନତି ହେବ ସେ ଶିକ୍ଷା ଏଇ ରେଡ଼କ୍ରସ ମାଧ୍ୟମରେ ଶିଖିବେ। ତା ଛଡ଼ା ସେବା ମନୋବୃତ୍ତି ଏଇଠୁ ଶିଖିବେ। ଗାଁ ଗହଳିରେ ଯେଉଁ ପିଲାମାନେ ଆସିଛନ୍ତି ବା ସହରରୁ ଆସିଛନ୍ତି, ସେମାନେ ମଧ୍ୟ ଜାଣିବେ ସେବା କ'ଣ। ସେବା ମନୋବୃତ୍ତି ନେଇ ଏହି କାର୍ଯ୍ୟକ୍ରମ ଆମର ହେବ ଏବଂ ଆମର ସୁସ୍ଥ ସମାଜ ଗଠନ କରିବାରେ ଏହି କାର୍ଯ୍ୟକ୍ରମର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ।